ଏଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଆନୁଷଙ୍ଗିକ ଯାହା ଆମର ଶ୍ରୀ ସେତୁ, ଶ୍ରୀ ମାର୍ଗ ଏବଂ ଜଗନ୍ନାଥ ବଲ୍ଲଭ ପାର୍କିଂ ସବୁ ଅଲମୋଷ୍ଟ ବର୍ତ୍ତମାନ ରେଡ଼ି ହେଇଯାଇଛି ଏବଂ ଆଜିଠୁ ମଧ୍ୟ ଯଜ୍ଞ ଆରମ୍ଭ ହୋଇଯାଇଛି। 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ, ଯଜ୍ଞ ସେଦିନ ପୂର୍ଣ୍ଣାହୁତି ହେବ। ମାନେ ଏଇ ଯେଉଁ ଆମର ଅଛି ପ୍ରକଳ୍ପ ଅଛି, ତାର ସମସ୍ତ କାର୍ଯ୍ୟ ପୁରା ଅଲମୋଷ୍ଟ 100% ସରିଯାଇଛି, ଖାଲି କାଁ ଭାଁ ଟୁକୁର ମୁକୁର ସଫାସଫି ଚାଲିଛି। ତେଣୁ ଆମର ବର୍ତ୍ତମାନ ବିଶ୍ୱାସ ଅଛି ଏଇ ପ୍ରକଳ୍ପ ଯେଉଁ ଉଦ୍ଦେଶ୍ୟରେ ହେଇଥିଲା ସେ ଉଦ୍ଦେଶ୍ୟ ଖୁବ୍ ଶୀଘ୍ର ମହାପ୍ରଭୁଙ୍କ ଆଶୀର୍ବାଦରୁ ପୂରଣ ହେବ ଏବଂ ଭକ୍ତମାନେ ଯେଉଁମାନେ ପୁରୀକି ଆସିବେ ସେମାନେ ଗୋଟେ ବର୍ତ୍ତମାନ ତ ଗୋଟେ ଆଧ୍ୟାତ୍ମିକ ପରିବେଶ ବି ସୃଷ୍ଟି ହେଇଛି। ଚାରି ଦିଗରେ ବେଦପାଠ ହେଉଛି, ଉତ୍ତର ପୂର୍ବ କୋଣରେ ଯଜ୍ଞ ଚାଲିଛି ଏବଂ ଗୋଟେ ଆଧ୍ୟାତ୍ମିକ ମନୋଭାବ ଦେଖିବାକୁ ମିଳୁଛି। ଏବଂ ଯେଉଁ ଭକ୍ତମାନେ ଏଇ ଯଜ୍ଞ ଚାଲିଥିବା ସମୟରେ, ବେଦପାଠ ଚାଲିଥିବା ସମୟରେ ଆସିବେ, ସେମାନେ ନିଶ୍ଚିନ୍ତ ଅନୁଭବ କରିପାରିବେ, ଏଠି ଗୋଟେ ଆଧ୍ୟାତ୍ମିକ ଶକ୍ତିର ପ୍ରଭାବକୁ ଅନୁଭୂତ କରିପାରିବେ। ଆମେ ଅପେକ୍ଷା କରୁଛୁ 17 ତାରିଖ ଦିନ। ଯେଉଁ କଥା ପରଦିନ ବି କହିଥିଲି, ମୁଁ ଆଜି ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଭକ୍ତଙ୍କୁ ଅନୁରୋଧ କରିବି, ଯେଉଁ ଆମେ ଯାହା କିଛି ତିଆରି କରିଛନ୍ତି, ସରକାର କରନ୍ତୁ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସମସ୍ତଙ୍କର ଯେଉଁ ଅନବରତ ପରିଶ୍ରମରେ ଯାହା କିଛି ହେଇଛି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ, ତାକୁ ସଫାସୁତୁରା କରିବାର ଦାୟିତ୍ୱ ଆମେ ସମସ୍ତେ ନେବା। ତାହେଲେ ଏଇ ୟାର ଯେଉଁ ପରିବେଶ ସୃଷ୍ଟି ହେଇଛି, ସେ ପରିବେଶଟା ଆହୁରି ମନୋମୁଗ୍ଧକର ହେବ।
ସିଏମ୍ ଆଉ ଭିଭିଆଇପି ଶ୍ରୀ ମାର୍ଗ ଦେଇକି ଆସିବେ, ଶ୍ରୀ ମାର୍ଗ।
ଦେଖନ୍ତୁ, ଶ୍ରୀ ମାର୍ଗ ଏବଂ ଶ୍ରୀ ସେତୁରେ ଯେଉଁ ଆମର ଥିଲା welcome gate, ସିଏ ମଧ୍ୟ ରେଡ଼ି ହେଇଯାଇଛି ଏବଂ ତାର ଲୋକାର୍ପଣ ପରେ ତାହା ଜନସାଧାରଣ ପାଇଁ ଉନ୍ମୁକ୍ତ କରାଯିବ। ତେଣୁ 17 ତାରିଖ ଲୋକାର୍ପଣ ପରେ ଜନସାଧାରଣ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭ ପ୍ରକଳ୍ପ, ତାପରେ ଶ୍ରୀ ମାର୍ଗ ତାକୁ ବ୍ୟବହାର କରିପାରିବେ।